ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ନିର୍ବାଚନ ମଣ୍ଡଳୀ ହେଉଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଗତ ପାଞ୍ଚଟି ନିର୍ବାଚନରେ ଏଠି ବିଜେଡି ବାଜିମାତ କରୁଛି। ଏହି ଆସନକୁ ଦୀର୍ଘ 20 ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି ବର୍ତ୍ତମାନର ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଉ ସେ ଏଠାରୁ ବିଜେଡିର ଏକମାତ୍ର ପ୍ରାର୍ଥୀ ବୋଲି ଏବେ କୁହାଯାଉଛି। ହେଲେ ପ୍ରଫୁଲ୍ଲ ବିଜେଡିରୁ ପ୍ରାର୍ଥୀ ହେଲେ ତାଙ୍କୁ ବିଜେପିରୁ କିଏ ଟକ୍କର ଦେବ, ସେ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ବିଜେପିକୁ ପ୍ରଥମ ବିଜୟର ସ୍ୱାଦ ଚଖାଇଥିଲା କାମାକ୍ଷାନଗର ବିଧାନସଭା ଆସନ। 1985ରେ ବିଜେପି ପ୍ରାର୍ଥୀ ଭାବେ ଏଠାରୁ ପ୍ରସନ୍ନ ପଟ୍ଟନାୟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ତାଙ୍କ ପରଠୁ ଏପର୍ଯ୍ୟନ୍ତ ଏହି ଆସନରୁ ଜିତି ପାରିନାହିଁ ବିଜେପି। ପ୍ରସନ୍ନ ପଟ୍ଟନାୟକ 14 ନିର୍ବାଚନରେ ଏଠାରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ମାତ୍ର 25,000 ଭୋଟ ପାଇଥିଲେ। ଆଉ ଗତ ନିର୍ବାଚନରେ କଂଗ୍ରେସରୁ ଆସି ବିଜେପିରେ ସାମିଲ ହୋଇଥିବା ଶତ୍ରୁଘ୍ନ ଜେନାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ସେ ପ୍ରଫୁଲ୍ଲକୁ କଡ଼ା ଟକ୍କର ମଧ୍ୟ ଦେଇଥିଲେ। କିନ୍ତୁ 24ରେ ଲଢ଼ିବାକୁ ଏଠାରୁ ବିଜେପିର ଅନେକ ଆଶାୟୀ ମୁଣ୍ଡ ଟେକିଲେଣି। ଆଉ ଆଶାୟୀଙ୍କ ମଧ୍ୟରେ ଶତ୍ରୁଘ୍ନ ଜେନା ଓ ଦେବଦତ୍ତ ପଟ୍ଟନାୟକ ପ୍ରମୁଖ ରହିଛନ୍ତି। କିନ୍ତୁ ଏଠାରେ ଶତ୍ରୁଘ୍ନ ନିଜର ଭୋଟ ବ୍ୟାଙ୍କ ରହିଥିବା ଶୁଣାଯାଉଛି। କୁଆଡ଼େ ଏହି କାରଣରୁ ବିଜେପି ଆସନ୍ତା ନିର୍ବାଚନରେ ମଧ୍ୟ ଶତ୍ରୁଘ୍ନଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେବାରେ ଲାଗିଛି। କିନ୍ତୁ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲଙ୍କୁ ଚେକ୍ ଦେବା ସମ୍ଭବ ନୁହେଁ ବୋଲି ନିର୍ବାଚନ ମଣ୍ଡଳୀରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ପ୍ରଫୁଲ୍ଲଙ୍କ ନେତୃତ୍ୱରେ ବିଜେଡିର ସଂଗଠନ ଏଠାରେ ବହୁତ ମଜବୁତ ରହିଛି। ଏମିତିକି ଅଞ୍ଚଳବାସୀ ବିଧାୟକ ପ୍ରଫୁଲ୍ଲଙ୍କୁ ଅପରାଜୟ ନେତା ବୋଲି କହିବା ଆରମ୍ଭ କରିଲେଣି। ତେବେ ଏଠାରେ ପ୍ରଫୁଲ୍ଲଙ୍କୁ ହଟାଇ ବିଜେପି ଏଣ୍ଟ୍ରି ମାରିପାରୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।